ହିଟମ୍ୟାନ୍ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳର ପ୍ରଦର୍ଶନ ଅତ୍ୟନ୍ତ ଭଲ ଏବଂ ଲିଗ୍ ପର୍ଯ୍ୟାୟରେ କୌଣସି ମ୍ୟାଚ୍ ନ ହରାଇ ଟିମ୍ ଇଣ୍ଡିଆ ସେମିଫାଇନାଲରେ ନିଜର ସ୍ଥାନ ସୁରକ୍ଷିତ କରିଛି, ଯେଉଁଠାରେ ଏହା 15 ନଭେମ୍ବରରେ ନ୍ୟୁଜିଲାଣ୍ଡ ସହିତ ମୁହାଁମୁହିଁ ହେବ, ଯାହାଙ୍କ ବିରୁଦ୍ଧରେ ଭାରତୀୟ ଦଳର ରେକର୍ଡ ବିଶେଷ କିଛି ନୁହେଁ। ଅଧିନାୟକ ସେମିଫାଇନାଲ ପୂର୍ବରୁ ଖେଳ 11କୁ ଚୟନ କରିଛନ୍ତି ଏବଂ 11 ଜଣ ଖେଳାଳିଙ୍କୁ 11 ଜଣଙ୍କୁ ଛାଡ଼ିଛନ୍ତି। ତେବେ ଆସନ୍ତୁ ଜାଣିବା କେଉଁ ଦୁଇ ଜଣ ଖେଳାଳି ରୋହିତ ଶର୍ମା ଖେଳୁଥିବା ଏକାଦଶରୁ ବାଟ ଦେଖାଇଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ଅଗ୍ରଣୀ ଟିମ୍ ଇଣ୍ଡିଆର ଦାୟିତ୍ୱ ରୋହିତ ଶର୍ମାଙ୍କ କାନ୍ଧରେ ଅଛି ଏବଂ ସେ ତାଙ୍କର ଦାୟିତ୍ୱକୁ ବହୁତ ଭଲ ଭାବେ ପୂରଣ କରିଛନ୍ତି। ଟିମ୍ ଇଣ୍ଡିଆ ଟ୍ରଫି ପାଇବା ପାଇଁ ହିଟମ୍ୟାନ୍ ସମସ୍ତ ଉଦ୍ୟମ କରୁଛନ୍ତି। ଏହି ସିରିଜରେ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ପୂର୍ବରୁ ସେ ଭାରତୀୟ ଦଳର 11ଟି ବିପଜ୍ଜନକ ଖେଳ ଚୟନ କରିଛନ୍ତି, ଯେଉଁଥିରେ ଦୁଇ ବିପଜ୍ଜନକ ଖେଳାଳି ଖେଳ 11ରେ ପ୍ରବେଶ କରିଛନ୍ତି ଏବଂ ଦୁଇ ଖେଳାଳିଙ୍କୁ ବାହାରକୁ ଯିବାକୁ ପଡ଼ିବ। ଭାରତୀୟ ଦଳକୁ 15 ନଭେମ୍ବରରେ ନ୍ୟୁଜିଲାଣ୍ଡ ବିପକ୍ଷ ସେମିଫାଇନାଲ ମ୍ୟାଚ୍। ଏହି ମ୍ୟାଚ୍ ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମରେ ଖେଳାଯିବ। ମ୍ୟାଚ୍ ପୂର୍ବରୁ ରୋହିତ ଶର୍ମା ଖେଳ 11 ଘୋଷଣା କରିଛନ୍ତି ଏବଂ ଏହି 11 ଖେଳରେ ସେ ସୂର୍ଯ୍ୟକୁମାର ଯାଦବ ଏବଂ ମହମ୍ମଦ ସିରାଜଙ୍କୁ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଏଭଳି ପରିସ୍ଥିତିରେ ଇଶାନ କିଶନ ଏବଂ ଆର୍ ଆଶ୍ୱିନଙ୍କୁ ସେମାନଙ୍କ ସ୍ଥାନରେ ସୁଯୋଗ ଦିଆଯାଉଛି। ଆମେ ଆପଣଙ୍କୁ କହି ରଖୁଛୁ ଯେ 2019 ବିଶ୍ୱକପର ସେମିଫାଇନାଲରେ ଟିମ୍ ଇଣ୍ଡିଆକୁ ନ୍ୟୁଜିଲାଣ୍ଡ ହାତରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଲା, ଯେଉଁଥିପାଇଁ ଦଳ ଉପରେ ଅନେକ ଚାପ ପଡ଼ିବ। ଗଣମାଧ୍ୟମ ରିପୋର୍ଟରେ ମିଳିଥିବା ସୂଚନା ଅନୁଯାୟୀ, ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ପୂର୍ବରୁ ଅଧିନାୟକ ରୋହିତ ଶର୍ମା ଟିମ୍ ମ୍ୟାନେଜମେଣ୍ଟ ସହିତ ମହମ୍ମଦ ସିରାଜ ଏବଂ ସୂର୍ଯ୍ୟକୁମାର ଯାଦବଙ୍କୁ ଏକାଦଶ ଖେଳରୁ ଓହରିଯାଇଛନ୍ତି, ଯେଉଁଥିପାଇଁ ଇଶାନ କିଶନ ଏବଂ ଆର୍ ଆଶ୍ୱିନ ସେମାନଙ୍କ ସ୍ଥାନରେ ସୁଯୋଗ ପାଇବାକୁ ଯାଉଛନ୍ତି। ଏହା ପଛର କାରଣ ବର୍ଣ୍ଣନା କରି ମ୍ୟାନେଜମେଣ୍ଟ କହିଛି ଯେ ୱାନଖେଡ଼େ ପିଚରେ ସ୍ପିନ୍ ବୋଲରଙ୍କ ପାଇଁ ବିଶେଷ ସାହାଯ୍ୟ ଅଛି। ଏପରି ପରିସ୍ଥିତିରେ ସିରାଜଙ୍କ ବଦଳରେ ଆଶ୍ୱିନ ଖେଳିବା ଅଧିକ ଲାଭଦାୟକ ହୋଇପାରେ। ତେଣୁ ସୂର୍ଯ୍ୟଙ୍କୁ ବହିଷ୍କାର କରିବାର କାରଣ ହେଉଛି ତାଙ୍କର ଫ୍ଲପ୍ ପ୍ରଦର୍ଶନ। ବର୍ତ୍ତମାନର ବିଶ୍ୱକପରେ ତାଙ୍କ ବ୍ୟାଟ୍ ସମ୍ପୂର୍ଣ୍ଣ ଶାନ୍ତ ହୋଇଛି, ଯେଉଁଥିପାଇଁ ଇଶାନଙ୍କୁ ଏପରି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ପୂର୍ବରୁ ତାଙ୍କ ସ୍ଥାନରେ ସୁଯୋଗ ଦିଆଯାଉଛି। ଯଦିଓ ଉଭୟ ଖେଳାଳିଙ୍କ ବିଷୟରେ ଏପର୍ଯ୍ୟନ୍ତ କୌଣସି ସରକାରୀ ବିବୃତ୍ତି ଦିଆଯାଇ ନାହିଁ, କିନ୍ତୁ ବିଶେଷଜ୍ଞଙ୍କ ଅନୁଯାୟୀ ଏଭଳି ନିଷ୍ପତ୍ତି ନିଆଯାଇପାରେ ଏବଂ ନିଆଯିବା ଉଚିତ। ଭାରତର ଖେଳୁଥିବା ଏକାଦଶ ପ୍ଲେଇଂ 11 ହେଉଛି ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଅୟର, କେ ରାହୁଲ, ରବୀନ୍ଦ୍ର ଜାଡେଜା, ଇଶାନ କିଶନ, ମହମ୍ମଦ ସାମି, ଜସପ୍ରୀତ ବୁମରା, ଆର୍ ଆଶ୍ୱିନ ଏବଂ କୁଲଦୀପ ଯାଦବ।